ଆଜି ମହାବାରୁଣୀ ସ୍ନାନ। ଏଥିପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଦୁଇଟି ସ୍ଥାନରେ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଯାଇଛି। ତେବେ ଡଗରା ପଞ୍ଚାୟତର ଡଗରା ଓ ନୂଆଗାଁ ପଞ୍ଚାୟତର ଯମୁନାଶୂଳଠାରେ ପବିତ୍ର ବାରୁଣୀ ସ୍ନାନ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଠିକ୍ ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 2 ବର୍ଷ ହେଲା ବାରୁଣୀ ଯାତ୍ରା ହୋଇନଥିବା ବେଳେ ଚଳିତ ବର୍ଷ କଟକଣା ହଟିଥିବାରୁ ଏବେ ସ୍ନାନର ମଜା ଉଠାଇଛନ୍ତି ଲୋକେ।
ପର୍ଯ୍ୟଟନ ମାନ୍ୟତା ଏଠି ନିହାତି ଡଗରା ଭଳି ବିଚ୍ ପାଉଛି ଯେତେବେଳେ, ଏଠି ନିହାତି ପାଇବା ବି ଆବଶ୍ୟକ ଅଛି ଫାଷ୍ଟ। ଆଉ ଗୋଟେ କଥା ହେଉଛି, ଏଠି ଭିତ୍ତିଭୂମି ଆମର ଯେମିତି ଅଛି, ଡଗରା ଅପେକ୍ଷା ବହୁତ ବହୁତ ଭଲ ତା ମାନ୍ୟତାରେ। ତେଣୁ ଏଠି ଯେଉଁ ରାସ୍ତା ନାହିଁ, ଲୋକ ଯାଉଛନ୍ତି ପୋଲ ଡେଇଁକି, ଯେଉଁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଶନିବାର ବାଲିଆପାଳ ଅଞ୍ଚଳରେ ପ୍ରବଳ ବର୍ଷା ଓ କୁଆପଥର ବୃଷ୍ଟି ହୋଇଥିବାରୁ ବାରୁଣୀ ସ୍ନାନର ମଜାରେ ଫିକା ପଡ଼ିଯାଇଥିଲା। ବାରୁଣୀ ଘାଟରେ ବ୍ୟାପାର କରି ବେଶ୍ ଦୁଇ ପଇସା କମେଇବାର ଦୋକାନୀମାନଙ୍କର ଆଶା ଆଶାରେ ରହିଯାଇଥିଲା। ହେଲେ ଆଜି ଭୋରରୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଦିନ ବଢ଼ିବା ସହିତ ପାଗ ମଧ୍ୟ ଶୁଖିଲା ହୋଇଯିବାରୁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆନନ୍ଦ ବଢ଼ିବା ସହିତ ଧୀରେ ଧୀରେ ବାରୁଣୀ ଘାଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସ୍ନାନର ମଜା ଉଠାଉଛନ୍ତି ଲୋକେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ପୁରୁଷ ଓ ମହିଳାମାନେ ନିଜ ପରିବାର ସହିତ ଆସି ବାରୁଣୀ ସ୍ନାନର ମଜା ଉଠାଇଥିଲେ।
ବଡ଼ କଥା ହେଉଛି, ଏଇ ଯେଉଁ ଗଲା 2-3 ବର୍ଷ କରୋନା କଟକଣା ପାଇଁ ଏଠି ଏତେ ସୁନ୍ଦର ଭାବରେ ହେଇପାରିନଥିଲା। କିନ୍ତୁ ଗତ ବର୍ଷ ବାରୁଣୀ ସ୍ନାନ ବହୁତ ସୁନ୍ଦର ହେଇଥିଲା, ବହୁତ ଲୋକଙ୍କର ଭିଡ଼ ହେଇଥିଲା, ବହୁତ ଶ୍ରଦ୍ଧାଳୁ ଆସିଥିଲେ, ମାନେ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଶ୍ରଦ୍ଧାଳୁ, ବହୁତ ଲୋକ ହେଉଥିଲେ, ବହୁତ ସମାଗମ ହେଉଥିଲା। ଏ ବର୍ଷ ଯେହେତୁ ପାଗ ଟିକେ ପ୍ରତିକୂଳ ପରିସ୍ଥିତି ହେଲା, ତେଣୁ ସେଇଥିପାଇଁ ଲୋକଙ୍କର ସମାଗମ ଟିକେ ଲେଟ୍ରେ ହେଉଛି। ତଥାପି ବହୁତ ଲୋକ ହେଇଛନ୍ତି। ଆଜି ଯେତିକି ଲୋକ ହେଇଛନ୍ତି, ବହୁତ ସୁନ୍ଦର ଭାବରେ ବହୁତ ଲୋକ ହେଇଛନ୍ତି।
ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।